ତ ସାଙ୍ଗମାନେ, ପୁଣି ଦେଖନ୍ତୁ ତହସିଲ ଅଫିସ୍ ଆସିଛି। ତ ତା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ ସୁପ୍ରଭାତ, ଶୁଭ ସକାଳ। ତ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ ଏବଂ ଠିକ୍ରେ ଥିବେ। ତ ଆଜି ଟିକେ ଯେହେତୁ ଖରା ତ ଏବେ ଲାଗି ରହିଥିଲା, ଆଜି ଟିକେ ବର୍ଷା ଯେହେତୁ ରାତିରେ ହେଇଯାଇଛି, ତ ସେଥିପାଇଁ ଟିକେ ଆଶ୍ୱସ୍ତି ମିଳୁଛି ଆଉ ପାଗ ବି ଠିକ୍ ଅଛି, ତ ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ତ ଆସିଛି ତହସିଲ, ତ ବାରମ୍ବାର ତହସିଲ ଭିତରେ 10 ଥର ଆସିଲିଣି। ତ କ'ଣ ପାଇଁ ଆସୁଛି, ଆପଣମାନେ ତ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଲେ ଜାଣିପାରୁଥିବେ। ତଥାପି ମୁଁ କହିଦେଉଛି କି ମୁଁ ମୋର ବାପା ମାଆର ଲିଗାଲ୍ ହେୟାର ପାଇଁ ଆସିଛି ତହସିଲ। ତ ଯେହେତୁ ବାପାଙ୍କ ତ ହେଇଯାଇଛି ଆଉ ବୋଉର ଲିଗାଲ୍ ହେୟାରଟା ହେଇପାରୁନି, ଯେହେତୁ ତ ଏ ଦୁନିଆରେ ଆଉ ବାପା ବୋଉ ନାହାନ୍ତି, ମାନେ ମୋ ନନା ବୋଉ ତ ଆଉ ନାହାନ୍ତି। ସେଥିପାଇଁ ମୁଁ ବାରମ୍ବାର ତହସିଲ ଅଫିସ୍ ଚକ୍କର କାଟୁଛି। ଆଉ କିଛି ମାନେ ଭୁଲ ନଥାଇକି ବି ବାରମ୍ବାର ଚକ୍କର କାଟୁଛି, କାହିଁକିନା ଏ ଅଫିସ୍ ଗୁଡ଼ାକରେ ମୁଁ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେଉଛି, ଏ ଅଫିସ୍ ଗୁଡ଼ାକରେ ସବୁ ଜ୍ଞାନୀମାନେ ରୁହନ୍ତି ଆଉ ସବୁ ଜ୍ଞାନ ଦିଅନ୍ତି। ତ କ'ଣ ପାଇଁ କହିଲି କ'ଣ ତ ଜାଣିବା ପାଇଁ ହେଲେ, ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଯିବା ଭିତରୁ ଯାଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ଏ ଅଫିସରେ ସବୁ ଜ୍ଞାନ ଦିଅନ୍ତି। ତ ସାଙ୍ଗମାନେ, ଏବେ ତ ବାହାରକୁ ଆସିଲି, ଅଫିସ୍ ଭିତରକୁ ଯାଇଥିଲି। ତ ମୋ ହାତରେ ମୋ ଆପ୍ଲିକେସନଟା ଅଛି, ଦେଖନ୍ତୁ। ତ ଗୋଟେ କଥା, ମୁଁ ଆସିଥିଲି 12 ଜୁନ୍, ପୁଣି 13 ଜୁନ୍, ତା ପୂର୍ବରୁ 6 ଜୁନ୍ରେ ଆସିଥିଲି, ଏବେ ପୁଣି ଆଜି 19 ଜୁନ୍। ତ ବାରମ୍ବାର ଆସୁଛି। ତ ଗୋଟେ କଥା ଦେଖନ୍ତୁ, ଅନଲାଇନ୍ ଆଜିକାଲି ସବୁ ଅନଲାଇନ୍ ଆପ୍ଲାଏ କରି ଆପଣମାନେ ଘରେ ରହିକି ଆପଣ ଡକୁମେଣ୍ଟ ପାଇଯିବେ, କିନ୍ତୁ ସେମାନଙ୍କର ଅଫିସର ନେଗ୍ଲେକ୍ଟ ପାଇଁ ମୁଁ ସଫର ହେଉଛି। ତ କେମିତି କ'ଣ ସଫର ହେଉଛି? ତ ସଫରଟା ମୁଁ ଏମିତି ଅଛି, ଦେଖନ୍ତୁ, ଯିଏ ବି ମାନେ ଅନଲାଇନ୍ ଆପ୍ଲାଏ କରିବେ, ଯେକୌଣସି ସାଇବର କ୍ୟାଫେ, ଜନସେବା କେନ୍ଦ୍ରରେ ଆପ୍ଲାଏ କରିଯିବେ ଆପଣଙ୍କ ଯେକୌଣସି ଡକୁମେଣ୍ଟ ପାଇବା ପାଇଁ। କାହିଁକିନା RI office, ଏସବୁ ତହସିଲ କାର୍ଯ୍ୟାଳୟରେ ଆଜିକାଲି ସବୁ ଡକୁମେଣ୍ଟ ପାଇବା ପାଇଁ ଆପଣମାନେ ସବୁ ଅନଲାଇନ୍ କରିବେ। ଯେମିତି ମୁଁ ବି ଅନଲାଇନ୍ କରିଥିଲି, କିନ୍ତୁ ଅନଲାଇନ୍ କରିବା ପରେ ମୋ ଡକୁମେଣ୍ଟସ୍ ମୁଁ ପାଉନି। ତ କାହିଁକି ପାଉନି, କ'ଣ ପାଇଁ ପାଉନି, ମୁଁ ଏଠୁ ଅଫିସରୁ ଟିକେ ବାହାରକୁ ଯାଉଛି। ବାହାରକୁ ଗଲା ପରେ ଆପଣମାନଙ୍କ ସହିତ ପୁରା କମ୍ଫର୍ଟେବୁଲ୍ ଜଣେଇବି। ତ ସାଙ୍ଗମାନେ, ତ ଆପଣମାନେ ଭାବୁଥିବେ, ଦେଖନ୍ତୁ, ମୁଁ ତ ଅନଲାଇନ୍ କଲି, କାହିଁକି ତହସିଲ ଅଫିସ୍ ଆସିଲି? ତ ମୁଁ ଏମିତି ବାରମ୍ବାର ଆଗରୁ ବି ଦୁଇଟା ଆପ୍ଲିକେସନ୍ କରିଥିଲି, ଯେହେତୁ ମୋର କିନ୍ତୁ ରିଜେକ୍ଟ କରିଦେଉଛନ୍ତି। ରିଜେକ୍ଟ କରିଦେଉଛନ୍ତି କାହିଁକି ନା ମୁଁ ବାବାଙ୍କର ଲିଗାଲ୍ ହେୟାର ଆପ୍ଲାଏ କରିଥିଲି ଆଉ ବୋଉର ବି ଲିଗାଲ୍ ହେୟାର ଆପ୍ଲାଏ କରିଥିଲି। ଯେହେତୁ ଆମେ ପାଞ୍ଚ ଭାଇ ଭଉଣୀ ସମସ୍ତେ ଲିଗାଲ୍ ହେୟାରରେ ରହିବୁ, ଯେହେତୁ ଡକୁମେଣ୍ଟ ସମସ୍ତଙ୍କର ସେମ୍ ରହିଯାଉଛି, ତ ସେମାନେ ଜାଣିପାରୁନାହାନ୍ତି, ତ ସେଇଟାକୁ ରିଜେକ୍ଟ କରିଦେଉଛନ୍ତି। ତ ବାବାଙ୍କରଟା ତ ପଳେଇ ଆସିଲା, ତ ବୋଉଟା ବି ଆଉଥରେ ପୁଣି ରିଜେକ୍ଟ ହେଇଗଲା। ତ ଯେହେତୁ ଦୁଇଥର ବୋଉର ରିଜେକ୍ଟ ହେଇଗଲାଣି, ଯେହେତୁ ଗୋଟେ ଥର ଆପଣଙ୍କ ସାର୍ଟିଫିକେଟ୍ ଆସିବା ପାଇଁ ଲାଗେ 45 ଦିନ, ତ 90 ଦିନ, ସେମିତି 3 ମାସ ଅଲରେଡ଼ି ପଳେଇଲାଣି। ତ ଯେହେତୁ ପୁଣି ଏବେ ରିଜେକ୍ଟ ନ ହେଉ, ତ ସେଥିପାଇଁ ମୁଁ ଆଡ଼ଭାନ୍ସଲି କ'ଣ କଲି, ଆପ୍ଲିକେସନ୍ କଲା ପରେ ଯାହା ଯେମିତି ପ୍ରୋସିଜର୍ ଅଛି କରିକି ତହସିଲଦାରରୁ ଆଡ଼ଭାନ୍ସ ପଳେଇ ଆସିଲି। ଯେହେତୁ ଆପ୍ଲିକେସନ୍ କଲି ମାନେ ତା'ର 45 ଦିନ ଭିତରେ ମୋ ସାର୍ଟିଫିକେଟ୍ ଆସିଯିବ, ଆଉ ତା ପୂର୍ବରୁ RI ଦ୍ୱାରା ଭେରିଫାଏ ହେଇଯିବ କି ଆମ ଘରେ ଆମେ କେତେ ମାନେ ଭାଇ ଭଉଣୀ ଆଉ ଲିଗାଲ୍ ହେୟାର ହିସାବରେ କିଏ ରହିବା ଦରକାର। ତାପରେ ଏହାର ବାବା ମାଆର ମୃତ୍ୟୁ ହେଇଛି ନା ଭେରିଫାଏ କରିବ RI। ତ ସେସବୁ ମାନେ RI ଦ୍ୱାରା ସେସବୁ ବି ଦେଖନ୍ତୁ, RI ଦ୍ୱାରା ସେସବୁ ବି ସର୍ଭେ ସରିଲା, RI ବି ଭେରିଫାଏ କରିକି ପଠାଇଦେଲେ। ବାକି ରହିଲା ତହସିଲଦାରଠୁ ଆପ୍ରୁଭ୍ ହେଇକି ଯିବା କଥା। ଯେହେତୁ ତହସିଲଦାରଠୁ ବାରମ୍ବାର ମୋର ଆପ୍ଲିକେସନ୍ଟା ରିଜେକ୍ଟ ହେଉଛି, ତ ମୁଁ ଆଡ଼ଭାନ୍ସଲି ପଳେଇ ଆସିଥିଲି ତହସିଲ ଅଫିସ୍। ତାପରେ କାହିଁକିନା ମୁଁ ଭାବିଲି ଯେଥର ଏଥର ବି ନ ରିଜେକ୍ଟ ହଉ, କାହିଁକିନା ଏଥର ଯଦି ପୁଣି ରିଜେକ୍ଟ ହେଇଯିବ, ତାହେଲେ ପୁଣି ହାତରୁ ପୁଣି 45 ଦିନ ପଳେଇବ। ସେଥିପାଇଁ ମୁଁ ଆଡ଼ଭାନ୍ସଲି ପଳେଇ ଆସିଲି ତହସିଲ ଅଫିସ୍। ଆଉ ଯେମିତିକି ତହସିଲଦାର କଣ୍ଟାକ୍ଟ କରିକି ଆଡ଼ଭାନ୍ସଲି ମୋର ଯାହା ଯେମିତି ଆପ୍ଲିକେସନ୍ ମୋର ଆପ୍ରୁଭ୍ ହେଇଯାଉ, ଯଦି କିଛି ମାଇନସ୍ ଥିବ ତାହେଲେ ଜଣେଇଦେଲେ ମୁଁ ତାକୁ ଧରିକି ଆଡ଼ଭାନ୍ସଲି ପ୍ରିପାରେସନ୍ ହେଇଯିବି। ସେ ଅନୁସାରେ କୋର୍ଟ ଆଫିଡେଭିଟ୍ ବି ହେଲା। ତାପରେ ପୁଣି RI ବି ଭେରିଫାଏ କରିକି ଦେଲେ, ହଁ, ଆଙ୍କର ପାଞ୍ଚ ଭାଇ ଭଉଣୀ, ଆର ବାବା ମା ନାହାନ୍ତି, ଆଉ ଲିଗାଲ୍ ହେୟାର ପାଇଁ ଉପଯୁକ୍ତ ଆଉ ଠିକ୍ ଅଛି। ତ RI approve କରିଦେଲେ, ନୋଟିସ୍ ଜାରି କରିଦେଲେ। ବାକି ରହିଲା ତହସିଲଦାରଠୁ ଆପ୍ରୁଭ୍ ହେଲେ ମୁଁ ମୋର ଲିଗାଲ୍ ହେୟାରଟା ପାଇଯିବି। କିନ୍ତୁ ଯେତେବେଳେ ମୁଁ ଆଡ଼ଭାନ୍ସରେ ଆସିଲି, ବାରମ୍ବାର ରିଜେକ୍ଟ ହେଉଛି, ଏଥର ନ ହଉ, ତ ସେଥିପାଇଁ ଯେତେବେଳେ ଆସିଲି, ମୋତେ ଡେ ପରେ ଡେ ଏଠି ଡାକୁଛନ୍ତି, କିନ୍ତୁ କୌଣସି ଡକୁମେଣ୍ଟସର ସେମିତି କିଛି ନା ଡିମାଣ୍ଡ କରୁଛନ୍ତି ନା କିଛି କରୁଛନ୍ତି। ଏଇ ସୋମବାର ଆସ, ପୁଣି ଯାଅ, 2 ଦିନ ପରେ ଆସ, ପୁଣି ଆସ। ତାପରେ ଏ ଭିତରେ କ'ଣ ହେଲା ଦେଖନ୍ତୁ, RI ତ ଆମର କେତେ ଭାଇ ଭଉଣୀ ଆଉ ବାପା ମା ଡେଥ୍ ଅଛି ହେଇଛନ୍ତି ନା ନାହିଁ ସେ ଭେରିଫାଏ କରିକି ପଠାଇଥିଲେ। କିନ୍ତୁ ଯେତେବେଳେ ମୁଁ ଆସିଥିଲି ଜୁନ୍ 12ରେ, ତ ମୋତେ ଗୋଟେ ଡକୁମେଣ୍ଟସ୍ ଦେଲେ କି ଯାଇକି ତୁମେ ଏଠୁ ଗାଁରୁ ପାଞ୍ଚ ଲୋକର ୟା 10 ଲୋକର ସବୁ ମେମ୍ବର ସିଗ୍ନେଚର୍ କରିକି ନେଇକି ଆସିବ ଗାଁର ମୁଖିଆମାନଙ୍କ, ଯେହେତୁ ତୁମର ବାପା ମାଆଙ୍କ ଡେଥ୍ ହେଇଛି ନା ନାହିଁ।
ପୁଣି ସେଥିରେ ସରପଞ୍ଚର ବି ସିଗ୍ନେଚର୍ କରିକି ନେଇକି ଆସିବ। ମାନେ ଇଏ ଗୋଟେ ଦେଖନ୍ତୁ, ମୁଁ ଜାଣିନି ୟାର କ'ଣ ନିୟମ ଅଛି। ଦେଖନ୍ତୁ, ତା ପୂର୍ବରୁ ତ ଆର୍ଆଇ ଭେରିଫାଇ କଲେ ଗାଁକୁ ଯାଇକି। ଆର୍ଆଇଙ୍କୁ ବି ମୁଁ ଦେଲି ସରପଞ୍ଚର ସିଗ୍ନେଚର୍ କରିକି, ଆଉ ଗାଁର 10 ଲୋକ ସିଗ୍ନେଚର୍ କରିକି ଆର୍ଆଇକୁ ଦେଲି। ଆର୍ଆଇ ସେଇଟା ଅନଲାଇନ୍ କଲେ, ଏଠୁ ଖାଲି ଆପ୍ରୁଭ୍ ହେବା କଥା। ଏଠି ଆସିଲା ପରେ ପୁଣି ଆଉ ଥରେ ଡକ୍ୟୁମେଣ୍ଟସ୍ କଲେ। ଯେହେତୁ ମୁଁ ପଚାରିଲି, ଆର୍ଆଇ ତ କରିଥିଲେ, ତ ଦେଖନ୍ତୁ ଆପଣଙ୍କ ସିଷ୍ଟମ୍ରେ ଥିବ। ଦେଖିଲେ ସିଷ୍ଟମ୍ରେ ଅଛି, କିନ୍ତୁ ଏମାନଙ୍କର କ'ଣ ଗୋଟେ ପ୍ରୋସିଜର୍ ଅଛି, ଏମାନେ ପୁଣି ମୋତେ ଦେଲେ। ତ ସେଇଟା ମୁଁ ନେଇକି ଆସିଲି 13 ଜୁନରେ, ମାନେ ସୋମବାର ଆସିଥିଲି 12 ଜୁନ୍, 13 ଜୁନରେ ପୁଣି ମଙ୍ଗଳବାର ଆସିଲି, କାହିଁକିନା ତାପରେ ପଡ଼ିଯିବ ରଜ ଛୁଟି ପଡ଼ିଯିବ। ତ ସେଥିପାଇଁ ମୁଁ ଆଣିକି ଦେଇଦେଲି। ଆଉ ଆଜି ଯେଉଁ ଆସିଥିଲେ, ଆଜି ହେଉଛି 19 ଜୁନ୍, ଆଜି ଆପ୍ରୁଭ୍ ହେବା କଥା। ପୁଣି ଆଜି ପୁଣି ଆଉ ଥରେ ଡକ୍ୟୁମେଣ୍ଟସଟା ମୋତେ ଦେଉଛନ୍ତି, ଯାଅ ଗାଁରୁ ସିଗ୍ନେଚର୍ କରି ଆସିବ। ମୁଁ କହିଲି, ମୁଁ ନେକ୍ସଟ ମଙ୍ଗଳବାର ଦେଇଦେଇଛି, ମୋତେ ସୋମବାର ଡକ୍ୟୁମେଣ୍ଟ ଦେଇଥିଲେ, ଆପଣ ଆପଣଙ୍କ ଡେସ୍କରେ ଦେଖନ୍ତୁ। ତ ସେ ଯେତେବେଳେ ଡେସ୍କରେ ଦେଲେ, ତାଙ୍କ ଡେସ୍କରେ ସେମିତି ଅଛି, ପକାଇ ରଖିଦେଉଛନ୍ତି, କାମ କରୁନାହାନ୍ତି, ପୁଣି ଆପ୍ଲିକେସନ୍ ଗୁଡ଼ାକୁ ରିଜେକ୍ଟ କରିଦେଉଛନ୍ତି। ଏ ଥିଲା ଆଜିର କଥା। ତ ଦେଖିବା, ଆଜି ତ କହିଛନ୍ତି ସନ୍ଧ୍ୟା ସୁଦ୍ଧା ମୋର ଆପ୍ରୁଭ୍ ହେଇଯିବ, କାହିଁକିନା ତାଙ୍କ ଡେସ୍କରେ ଥିଲା, ସେ ଆପ୍ରୁଭ୍ କରିଦେଇଛନ୍ତି। ତ ମୋତେ ସେଇଟା ଗୋଟେ ଲାଗେ, ଆର୍ଆଇ ତ ଭେରିଫାଇ କରିକି ଦେଲେ, ପୁଣି ଏଠୁ ପୁଣି ଭେରିଫାଇ ହେବ। ଏଠୁ ଯଦି ଭେରିଫାଇ ହେବ, ଦେଖନ୍ତୁ, ବାବାଟା ମୁଁ ତ ସେମିତି କିଛି କରିନଥିଲି, ଅନଲାଇନ୍ କରିଥିଲି ଘରେ, ଜଷ୍ଟ ଆର୍ଆଇ ଭେରିଫାଇ କଲେ ପାଇଗଲି। ବୋଉଟା ପାଇଁ କାହିଁ ଏତିକି ସବୁ ଲାଗୁଛି? ଏମାନେ ଏତେ ମାନେ ଘାଣ୍ଟୁଛନ୍ତି। ଏଠି ସବୁ ଜ୍ଞାନୀ ଗୁଣୀ ଲୋକ ଖାଲି ଜ୍ଞାନ ଖଟାନ୍ତି, କିନ୍ତୁ କାମରେ ଜିରୋ। ମାନେ ଏମିତି ଦେଖନ୍ତୁ, ଆମେ ଆପ୍ଲାଏ କରିଦେଲୁ ଅନଲାଇନ୍, ଆର୍ଆଇ ତାଙ୍କ କାମ କରିବ, ତମେ ତମ କାମ କରିବ। ଆମର ଯେଉଁ ଟାଇମ୍ ପିରିୟଡ଼ ଅଛି 45 ଦିନ ଭିତରେ ଆମେ ଘରେ ଥାଇକି ଅନଲାଇନ୍ରେ ଯେକୌଣସି ଜନସେବା କେନ୍ଦ୍ରରୁ ବାହାର କରିବା କଥା। କିନ୍ତୁ ଏମାନଙ୍କ ଯୋଗୁଁ ଆମେ ସଫର ହେଉଛୁ। ଏମାନଙ୍କର ଅଫିସିଆଲ ଆୱାର ଏମାନେ ନେଗ୍ଲେକ୍ଟ କରୁଛନ୍ତି, ଆମେ ସଫର ହେଉଛୁ। ସେଥିପାଇଁ ଯେଉଁମାନେ ବି କେବେ ନା କେବେ କୌଣସି କାମରେ ଯଦି ତହସିଲ ଅଫିସ୍ ହେଉ କିମ୍ବା ଆର୍ଆଇ ଅଫିସ୍ କିମ୍ବା ବ୍ଲକର କୌଣସି କାର୍ଯ୍ୟାଳୟ ଯଦି ଏମିତି କାମ ପାଇଁ ଚକ୍କର କାଟୁଥିବେ, ସେମାନେ ଜାଣିଥିବେ ଏସବୁରେ କେମିତି ସବୁ ଜ୍ଞାନୀ ଲୋକ ରହିକି କେମିତି ସବୁ ଜ୍ଞାନ ମାନେ ଜ୍ଞାନ ଦିଅନ୍ତି। ମାନେ ସବୁ କିଛି ଜାଣୁଛନ୍ତି, ପ୍ରୋସିଜର ଅନୁସାରେ ସବୁ କିଛି କଥା। ସେମାନେ ଠିକ୍ ଟାଇମ୍ରେ ନିଜ ଅଫିସ୍ ଆସୁନଥିବେ, କିନ୍ତୁ ଲୋକ ଆସିଲେ ସେମାନଙ୍କୁ ଦୌଡ଼ୁଥିବେ। ତ ବାରମ୍ବାର ଏମିତି ବି ମୁଁ ଆସେ, ସେ ଦେଖିଲା ବେଳକୁ କେଉଁଠି ଅଫିସରେ କେହି ଥିବେ ନଥିବେ ଏମିତି। ତ ଯେହେତୁ ମୁଁ ସେପଟେ ତହସିଲ ଅଫିସ କାର୍ଯ୍ୟାଳୟ ଆଗରେ ରହିକି ଆପଣମାନଙ୍କୁ ଜଣାଉଥିଲି, ତ ମୋତେ ବି ଠିକ୍ ଲାଗିଲାନି। ସେଥିପାଇଁ ସାଇଟ୍ରେ ଆସିକି ଆପଣମାନଙ୍କୁ ଜଣେଇଲି। ଏ ତ ଥିଲା ମୋ ଲିଗାଲ ହେୟାର। ଆଉ ସେ ତ ଦେଇଛନ୍ତି ଆଜି, ଯାହା ଯେମିତି ସନ୍ଧ୍ୟା ସୁଦ୍ଧା ହେଇଯିବ। ଆଉ ମୁଁ ଯଦି ସନ୍ଧ୍ୟାରେ ହେଲା ତ ନେଟ୍ରୁ କୌଣସି ସାଇବର କେଫ୍ରୁ ବାହାର କରିଦେବି, ନହେଲେ ତ ପୁଣି କାଲି ସକାଳ ସୁଦ୍ଧା ବାହାରିଯିବ। ତ ଦେଖିବା, ଯେହେତୁ ମୋର ତ ଟାଇମ୍ ଲିମିଟ୍ ଥିଲା ଜୁନ୍ 26, ଆଉ ମୋତେ ଲାଗୁଛି ଜୁନ୍ 20-21 ତାରିଖ ସୁଦ୍ଧା ହେଇଯିବ। ଯେହେତୁ ଆଜି 19 ତାରିଖ, ଆଜି ସନ୍ଧ୍ୟା ନହେଲେ କାଲି ତ କାଲି 20 ତାରିଖ ସୁଦ୍ଧା ବାହାରିଯିବ। ଆଉ ଦେଖନ୍ତୁ, ଏପଟେ ତହସିଲ ମାନେ ବାଉଣ୍ଡ୍ରିରେ ସବୁ ବିଭିନ୍ନ ପ୍ରକାର ଚିହ୍ନ ସବୁ ମାନେ ଦିଆହେଇଛି, ସବୁ ନୀତିବାଣୀ ସବୁ ଦିଆହେଇଛି କୌଣସି, କିନ୍ତୁ ଏଇ ଅଫିସ୍ ଗୁଡ଼ାକ ନା କୌଣସି ନୀତିବାଣୀ କାମ କରୁନି। ମାନେ କହିବାକୁ ଗଲେ ମାନେ ଏତେ ରାଗ ଲାଗୁଛି। ଆମେ ଯେଉଁମାନେ ଦେଖନ୍ତୁ, ଆମେ ଶିକ୍ଷିତ ହେଇକି ଯଦି ଆମମାନଙ୍କୁ ଏତେ ଝଗଡ଼ୁଛନ୍ତି, ଯେଉଁମାନଙ୍କର ଠିକ୍ ପରିସ୍ଥିତିରେ ଏମାନେ ଆସୁଥିବେ, କୌଣସି ଗାଉଁଲି ଲୋକ କିମ୍ବା ଯେମିତିକି କିଏ କିଛି ପାଠଶାଠ ପଢ଼ିନଥିବ, ତାର ନିହାତି ବାପା ମା' ମରିଯାଇଥିବେ, ସେ ଲିଗାଲ ହେୟାରଟା ପାଇଁ ଆସୁଥିବ, ତାକୁ ଯଦି ଦୌଡ଼ିଥିବ, ତାହେଲେ ତା ସହିତ କ'ଣ ବିତୁଥିବ? ତ ସାଙ୍ଗମାନେ ଜାଣିପାରିଲେ ଏସବୁ ଅଫିସରେ କେମିତି ହୁଏ। ଦେଖନ୍ତୁ, ଏଠି ଗୋଟେ ଚଲାପଥ ଅଛି, ଲେଖା ହେଇଛି ପ୍ରବାସୀ ଓଡ଼ିଆଙ୍କ ଚଲାପଥ। ଓଡ଼ିଆଙ୍କ ଅଫିସ, ଓଡ଼ିଆଙ୍କ ଚଲାପଥ। ପ୍ରବାସୀ ଓଡ଼ିଆ ଯିବେ, ନିଜର ଫ୍ୟାସିଲିଟି ପାଇବେ, ଏସବୁ ଅଫିସରେ ନିଜର ନିଜ ଯାହା ହକଦାର ଅଛି ପାଇବେ। କିନ୍ତୁ ଏଇ ନିଜ ଅଫିସରେ, ନିଜ ଗାଁ, ନିଜ ବ୍ଲକ ଲେଭେଲରେ ତ ଓଡ଼ିଆମାନେ ସେମାନଙ୍କର ଅଧିକାର ପାଉନାହାନ୍ତି। ଦେଖନ୍ତୁ, ମୁଁ ଯେମିତି ଧାଉଁଛି, ଆଉ ରହିଲା କଣ୍ଟ୍ରି ଲେଭେଲରେ କି ଷ୍ଟେଟ୍ ଲେଭେଲରେ କ'ଣ ସେମାନଙ୍କ ଅଧିକାର ପାଉଥିବେ? ତ ଚାଲନ୍ତୁ ସାଙ୍ଗମାନେ, ତ ଏଇଭଳି ଅଫିସରେ ତ କାହାକୁ କିଛି ନ କହି, ଯେହେତୁ ନିଜର ତ ଅସୁବିଧା ପଡ଼ିଛି, ନିଜେ ତ ସେ ଡକ୍ୟୁମେଣ୍ଟସ୍ ପାଇବା ଦରକାର। ସେଥିପାଇଁ ନିଜେ କେମିତି ସଂଘର୍ଷ କରିକି ପାଇବା, କାହା ସହିତ କାହିଁକି ହେଲେ ଯେଉଁ ମାସେଟା ମୋର 45 ଦିନଟା ଡିଲେ ହେଉଛି, ଏଇଟା କେତେ ବର୍ଷ ଲାଗିଯିବ ଠିକ୍ ନାହିଁ। କାହିଁକିନା କାହା ସହିତ ଯଦି ଏ ଭିତରେ ସେମିତି ଯଦି ପାଟିତୁଣ୍ଡ କରିକି ନିଜ ଅଧିକାର ଦେଖାଇବା, ସମୟ ପଡ଼ିଲେ ନିଜ ଅଧିକାରରେ ନିଜ ଅଧିକାରଟା ପାଇଯିବା, ନହେଲେ ତ ସେମିତି ଏମିତି କେତେ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ, ନିଜ ଡକ୍ୟୁମେଣ୍ଟସ୍ ଆମେ ପାଇବାନି, ଏମିତି ବହୁତ କିଛି ହେଇଯିବ। ତ ସେଥିପାଇଁ ଏସବୁ କାହା ସହିତ ନ ଲାଗି ନିଜ ଡକ୍ୟୁମେଣ୍ଟସ୍ କେମିତି ପାଇବ ତା ଉପାୟ ବାହାର କରିକି ଥରେ ହଉ ଦୁଇଥର ଆସିକି ବୁଝାବୁଝି କରିକି ସେ ନିଜ ଡକ୍ୟୁମେଣ୍ଟ ପାଇଯିବାଟା ହିଁ ସବୁଠି ମାନେ ଶିକ୍ଷିତର କାମ। ଆଉ ଝଗଡ଼ା ହେଇକି ଏସବୁ କରିକି ମୂର୍ଖାମିର କାମ ଦେଲେ, କାହିଁକିନା ତାଙ୍କ ସହିତ ତ ଆମେ ପାରିବାନି କି ସେସବୁ ଲେଭେଲରେ ଯାଇକି ଟାଇମ୍ ବି ଲସ୍ କରିବା ପାଇଁ ଚାହିଁବାନି। ତ ଚାଲନ୍ତୁ ସାଙ୍ଗମାନେ, ତ ମୁଁ ତ ସକାଳୁ ପଳେଇ ଆସିଥିଲି, ଯିବା ଘରକୁ, ଦେଖିବା ଆଜି ଆଉ ଦିନଟା କେମିତି କ'ଣ ହେଉଛି। କାହିଁକିନା ଏସବୁ ଅଫିସରେ ତ ସବୁ ଜ୍ଞାନୀ ଗୁଣୀ ହୋଇ ରୁହନ୍ତି, ତ ସେମାନେ ଦ୍ୱାରା ଏମିତି ଦିନ ଦିନ ହେଇକି ବହୁତ ଦିନ ସବୁ ବେକାର ଯାଉଛି। ତ ଆପଣମାନେ ଯଦି ଏମିତି ସଫର ହେଇଥିବେ, ତ ସାଙ୍ଗମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ଏ ତ ଥିଲା ମୋ କଥା, କେମିତି କ'ଣ ଏସବୁରେ ଠକାମି କରୁଛନ୍ତି କେମିତି। ଦେଖନ୍ତୁ, ଆମେ ମୋର ଶେଷ କଥା ସାଙ୍ଗମାନେ ମୁଁ ଜଣାଉଛି, ଆମେ ଅନଲାଇନ୍ କଲେ ଆର୍ଆଇ ତାଙ୍କ କାମ କରିବ, ଭେରିଫାଇ କରିବ। ଏଠୁ ଯେଉଁ ଅଫିସରୁ ଯେଉଁ ଭେରିଫାଇ ଯିବା କଥା, ଏମାନେ ଭେରିଫାଇ କରିବେ। ଏମାନଙ୍କର ଭେରିଫାଇ କଥା ହେଉଛି, ଏମାନେ ଆର୍ଆଇ ବି ପଚାରିବେ, ନହେଲେ ଆର୍ଆଇ ତ ଭେରିଫାଇ କରିଦେଇଛନ୍ତି, ଯେହେତୁ ସେ ହେଉଛନ୍ତି ଆମର ରେଭିନ୍ୟୁ, ତ ସେ ଯାଇକି ଗାଁରେ ତ ସେ ଆମର ଲୋକାଲରେ ତ ଭେରିଫାଇ କରିକି ପଠାଇ ଦେଇଛନ୍ତି।
ତୁମେ ଭେରିଫାଇ କରିବ। ଯଦି ତୁମର ଯଦି କିଛି ପ୍ରୋସିଜର୍ ଅଛି, ତୁମେ ଆର୍ଆଇଙ୍କୁ ପଚାରିବ, ନହେଲେ ତୁମର ଯେଉଁ ଅଛି ତୁମେ କଣ୍ଟାକ୍ଟ ଲିଷ୍ଟ ପଚାରିବ। ତୁମେ ପୁଣି ଆମେ ଆସିଲେ ତୁମେ ଦେବ, ଆମେ ପୁଣି ଭେରିଫାଇ କରି ଆସୁ। ଯଦି ଆମେ ନ ଆସିଥାନ୍ତୁ, ମୁଁ ତ ଅନଲାଇନ୍ ଆପ୍ଲାଏ କରି ଘରେ ବସିଥାନ୍ତି। ତାମାନେ ଏମାନେ ରିଜେକ୍ଟ କରିଦେଇଥାନ୍ତେ। ଏଠୁ ବି କଲ୍ ଯାଉନି, କାହିଁକିନା ଅନଲାଇନ୍ ପ୍ରୋସିଜର୍ ଯେତେ ସବୁ ଡକ୍ୟୁମେଣ୍ଟ ଦିଆହେଲା, ଫୋନ୍ ନମ୍ବର ଦିଆହେଲା, କଣ୍ଟାକ୍ଟ ଦିଆହେଲା, କିଛି ତ ମେସେଜ୍ ଯାଇଥାନ୍ତା କି ଫୋନ୍ ଯାଇଥାନ୍ତା, ତାହେଲେ ଆମେ ଆସିକି ଏ ପ୍ରୋସିଜର୍କୁ ଆଗକୁ ବଢ଼ାଇ ପାରିଥାନ୍ତୁ। ତ ଏମାନେ ଅଫିସିଆଲ ଆୱାର ପାଇଁ ଆମେ ନିଜେ ନିଜେ ସଫର ହେବା କେତେ ଦୂର ଠିକ୍? ତ ସାଙ୍ଗମାନେ ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି ରଖିବା। ତ ଆମେ ତ ନିଜେ ନିଜେ ମାନେ ଯାହା ଡକ୍ୟୁମେଣ୍ଟସ୍, ଚାଲ ଡକ୍ୟୁମେଣ୍ଟସରେ କୌଣସି ଭୁଲ ରହିଗଲା, ତ ଆମେ ଆମର ପାଇଲେନି ଯେକୌଣସି ଡକ୍ୟୁମେଣ୍ଟସ୍। ତ ଆମେ ଯଦି ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ନେଇ ଆମେ ସଠିକ୍ ଡକ୍ୟୁମେଣ୍ଟ ଦେଇନାହାନ୍ତି, ତାହେଲେ ଆମେ ରିଜେକ୍ଟ ହେଇଗଲେ ଠିକ୍ ହେଲା। କିନ୍ତୁ ସବୁ ଡକ୍ୟୁମେଣ୍ଟସ୍, ବାବାଙ୍କ ଡେଥ୍ ସାର୍ଟିଫିକେଟ୍, ଆମେ କେତେ ମାନେ ପୁଅ ଝିଅ ସବୁ ଡକ୍ୟୁମେଣ୍ଟସ୍ ସବୁ କିଛି ଦେଲା ପରେ, କୋର୍ଟରେ ଏଫିଡେଭିଟ୍ ଦେଲା ପରେ ବି ରିଜେକ୍ଟ କରୁଛନ୍ତି। ତ ଏସବୁ କେତେ ଦୂର ଠିକ୍? ତ ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଏ ତ ଥିଲା ଆଜିର କଥା। ପୁଣି ଦେଖିବା ଆଉ ଗୋଟେ ଦିନ ଆଉ ପୁଣି କ'ଣ ହେଉଛି, କ'ଣ ଘଟୁଛି ମୋ ସହିତ। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି ଆଜି ପାଇଁ ଏତିକି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କ ଦିନ ଶୁଭମୟ ହେଉ ଆଉ ଖୁସିରେ କଟାନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।